What's up, my gang? Welcome to hood. Pune chirip kara like one dude. Make gang send it and is real chid baju. Every young West the hood, well we all on the mood. What's up, my gang?
Show high, hello, ନମସ୍କାର ମୋ ସାଙ୍ଗସାଥିମାନେ, ମୋ ଭାଇ ଭଉଣୀମାନେ। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ମହା ଶିବରାତ୍ରୀ, ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଛୋଟିଆ ବ୍ଲଗ୍ ବନେଇଦେବି। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଅଛି ଖୋର୍ଦ୍ଧାରେ। ଆଉ ଖୋର୍ଦ୍ଧାର ଆଜି କେମିତି କ'ଣ ହେଉଛି, ମହା ଶିବରାତ୍ରି କେମିତି କ'ଣ ପାଳନ ହେଉଛି, ଆଉ ଟୋଟାଲ୍ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ମହା ଶିବରାତ୍ରି ପାଳିବା ଯୋଗୁଁ ତ ମୁଁ ଆଜି ସକାଳୁ କିଛି ଖାଇନି। ବର୍ତ୍ତମାନ ମୋର ଭୋଲ୍ଟେଜ୍ ବହୁତ ଡାଉନ୍ ଅଛି। ଆଉ ଗାଇସ୍, ଫାଇନାଲି ମୁଁ ସକାଳେ ତ ଯାଇକି ମନ୍ଦିର ଦର୍ଶନ କରିକି ଆସିଥିଲି, କିନ୍ତୁ ବ୍ଲଗ୍ ଏପର୍ଯ୍ୟନ୍ତ କ୍ରିଏଟ୍ କରିନଥିଲି। ତ କ୍ରିଏଟ୍ କଲି ଆଉ ବ୍ଲଗ୍ ଷ୍ଟାର୍ଟିଂ କଲି, ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଆଉ ଫ୍ରେଣ୍ଡସ୍, ଏବେ ଯାଉଛି ଆମ ମନ୍ଦିର, ଆଉ ଥରେ ଯିବି। ତ ମନ୍ଦିର ଗଲାବେଳେ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି ଆଉ ରାତିର ଭ୍ୟୁ ବି ଟୋଟାଲ୍ ଦେଖେଇବି। ତ ଗାଇସ୍, ଯଦି ଆପଣମାନେ ଖୋର୍ଦ୍ଧାରେ ଅଛନ୍ତି କି କିଏ ବି ଏଇ ବ୍ଲଗ୍କୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଗୁଲାର ଭିଡ଼ିଓ ବି ଏଇ ଚ୍ୟାନେଲରେ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆଉ ଗାଇସ୍, ମୋ ସହିତ ମୋ ସାଙ୍ଗ ଅନନ୍ତ ଅଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, 8 ମାସ ତଳେ ହିଁ ଆପଣମାନେ ଦେଖିଥିବେ ମୋର ଯେଉଁ ଗୋଟେ ଚ୍ୟାନେଲର ଫାଷ୍ଟ ପେମେଣ୍ଟ ଆସିଥିଲା, ସେଇ ଭିଡ଼ିଓ ଦେଖିଥିବେ ଆପଣମାନେ। ଆଉ ଯଦି ଦେଖିନଥିବେ, ମୁଁ ସେଇ ଭିଡ଼ିଓ ବି ପକେଇଦେବି ଏଠି ପୋଷ୍ଟରେ କି ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ଗାଇସ୍, ଚାଲନ୍ତୁ ଆଜି ଏଇ ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା ଆଉ ଏବେ ଯିବା ମନ୍ଦିର। ତ ଗାଇସ୍, ଭୋକ ବହୁତ ହେଲାଣି ଆଉ ବଡ଼ିର ଭୋଲ୍ଟେଜ୍ ବି ବହୁତ କମ୍ ଅଛି। ତ ଗାଇସ୍, ଚାଲନ୍ତୁ ଯିବା। ଜୟ ଶିବ ଶମ୍ଭୁ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ରୁମ୍ରୁ ବାହାରିଗଲୁ। ଆଉ ପଛପଟେ ଆମର ସେ ଉପରେ ଥିଲି ମୁଁ ସେତେବେଳେ। ଆଉ ରୁମ୍ରୁ ବାହାରିଗଲୁ। ଏଇ ପାଖରେ ଆମର ଏଇଠି ପାଖରେ, ଏଇ ପାଖରେ ମନ୍ଦିର ଯୋଗୁଁ ଆମେ ଏବେ ଚାଲି ଚାଲି ଯାଉଛୁ। ଏଇ ସାଥିରେ ସାଥିରେ ଅନନ୍ତର ମୋର। ଆଉ ଦେଖିମୁ ମନ୍ଦିରରେ ବୁଲି ବୁଲାଇ ଟୋଟାଲି ଦେଖିକି ଆସିମୁ ଆଉ ଆପଣମାନଙ୍କୁ ବି ଦେଖିମୁ। ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ସୋ ଫ୍ରେଣ୍ଡ, ଫାଇନାଲି କିଛି ଆମେ ମନ୍ଦିର ପାଖ ଆଖରେ ଅଛୁ। ଆଉ ଇଏ ଲାଇଟ୍ ଫାଇଟ୍ ଏମିତି ଲାଗିଛି, ହାଲକା ସଜାସଜ ହେଇଛି। ଆଉ ଟୋଟାଲ୍ ମନ୍ଦିରରେ ବି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସଜାସଜ ହେଇଛି। ସୋ ଫ୍ରେଣ୍ଡସ୍, ଟାଇମ୍ ଲଗଭଗ 1ରୁ 2ଟା ପାଖାପାଖି ହେଇଯିବ। ସେଥିପାଇଁ ଏଠି ମନ୍ଦିରରେ କେହି ନାହାନ୍ତି। ତ ଏବେ ପହଡ଼ ପଡ଼ିଯାଇଛି। ତ ଆପଣମାନଙ୍କୁ ଏବେ କ'ଣ କରିବେ, ରାତିର ଭ୍ୟୁ ଦେଖିବାକୁ ଚେଷ୍ଟା କରୁଛି। ତ ଗାଇସ୍, ଚାଲନ୍ତୁ ଦେଖ।
2 hours later.
Show friend, ଦିନରେ ମୁଁ ଆସିଥିଲି, ଏତେ ଲୋକ ବି ନଥିଲେ। ଆଉ ବର୍ତ୍ତମାନ ରାତି ହେଇସାରିଛି, I mean ସନ୍ଧ୍ୟା 6:30, 7ଟା ପାଖାପାଖି ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଉ ଦେଖେଇଦେବି ମନ୍ଦିରରେ କେତେ କ'ଣ ଲୋକ ଅଛନ୍ତି, ଟୋଟାଲ୍ ଭ୍ୟୁ। ଆଉ ତାଙ୍କର ମୋର କେହି ନାହାନ୍ତି, ସେ ସବୁ ରୁମ୍ରେ ରହିଯାଇଛି, ଆସିବେ ଟିକେ ଲେଟ୍ କରିକି। ଆଉ ଏବେ ମୁଁ ଯାଉଛି ଭୋଗ ଲଗେଇବି, ଭୋଗ ଲଗେଇ ସାରିଲା ପରେ ଇଏ। ସୋ ଫ୍ରେଣ୍ଡ, ଫାଇନାଲି ଆପଣମାନେ ଦେଖିଥିବେ କି ଦିନରେ କେହି ବି ଲୋକ ନଥିଲେ, ପୁରା ଏରିଆ ଫାଙ୍କା ପଡ଼ିଥିଲା। ତ ବର୍ତ୍ତମାନ ରାତି ହେବା ଯୋଗୁଁ ତ କେତେ ଲୋକ ଆସିକି ଏଠି ଫୁଲ୍ ହେଇସାରିଛନ୍ତି, ଦୀପ ଲଗାଇବାକୁ ଜାଗା ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଭୋଗ ଲଗା ସରିଗଲାଣି ମୋର। ତ ବର୍ତ୍ତମାନ ଏବେ ମୁଁ ବାହାରକୁ ଯିବି। ତ ବର୍ତ୍ତମାନ ବାହାରକୁ ଯାଇ ସାରିଲା ପରେ ବାହାରୁ ଦୀପ କିଣିବା ଆଉ ଦୀପ କିଣି ସାରିକି ଡାଇରେକ୍ଟ ଦୀପ ଲଗାଇବା ପୁଣି। ଆଉ ଏବେ ତ ଭୋଗ ଲଗା ସରିଗଲା, ତ ବର୍ତ୍ତମାନ ମୁଁ ବାହାରେ ଅଛି। ଆଉ ଚାଲନ୍ତୁ ଯିବା ଦୀପ ଆଣିବା। ତ ଚାଲୋ। ସୋ ଫାଇନାଲି ଫ୍ରେଣ୍ଡ, ଅଲରେଡ଼ି ଦୀପ ମୁଁ ଆଣିସାରିଛି। ଆଉ ଏବେ କେଉଁଠି ବହୁତ ଜାଗା ପୁରା ଭିଡ଼ ଅଛି ନା, କେଉଁଠି ବସିବା ମୋର ଠିକ୍ ଇଏ ନାହିଁ। କେତେ ଲୋକ ଦେଖିଥିବା,
କେତେ ଲୋକ ଦେଖୁଥିବେ।
କୋଉ ପଟେ? ମାନେ ବାହାରେ ବସିବ ନା କ'ଣ ଭିତରେ ବସିବା ନା? ହର ହର ମହାଦେବ। ସୋ ଫ୍ରେଣ୍ଡ, ସବୁଆଡ଼େ ଲୋକ ଅଛନ୍ତି। ଆଉ ଦେଖିବା କୋଉଠି ଗୋଟେ ଜାଗା ଦେଖି ବସି ପଡ଼ିବା। ସୋ ଫାଇନାଲି ଫ୍ରେଣ୍ଡ, ମୁଁ ଦୀପ ଲଗେଇ ସାରିଲିଣି ଆଉ ଏଠି ବସିଛି। ତ ଦେଖିପାରୁଥିବେ ଲୋକ କେତେ ଅଛନ୍ତି ଆଉ କେତେ ସମୟ ଜଳିବ ଆଉ କେତେବେଳେ ମହାଦୀପ ଉଠିବ ଠିକ୍ ନାହିଁ। ତ ଲୋକ କହୁଛନ୍ତି 10:30 ପାଖାପାଖି ମହାଦୀପ ଉଠିବ। ତ ସେ ପର୍ଯ୍ୟନ୍ତ ମୋତେ ଦୀପ ଜାଳିବାର ଅଛି। ଆଉ ଏଠି ବସିଛି, ନ ଖାଇ ପିଇ ମୁହଁ ପୁରା ଶୁଖିଗଲାଣି ଗାଇସ୍। ଚାଲନ୍ତୁ ଦେଖିବା କେତେବେଳେ ଦେଖିବା ମହାଦୀପ ଉଠୁଛି। ସୋ ଫାଇନାଲି ଟାଇମ୍ ତ ହେଇଗଲାଣି 10:30 ପାଖାପାଖି। ବର୍ତ୍ତମାନ ମହାଦୀପ ଉଠିବା ପ୍ରୋସେସ୍ ହେଇଗଲାଣି। ତ ଏବେ ମହାଦୀପ ଉଠିବାରେ ଲାଗିଛି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଲାଷ୍ଟ କ'ଣ ହେଉଛି ଦେଖିବା।
ତ ସୋ ଫ୍ରେଣ୍ଡ, ମହାଦୀପ ଉଠି ସାରିଲା ପରେ ଲୋକମାନେ ବସି ସାରିଲେଣି ଏବେ ପ୍ରସାଦ ସେବନ କରିବା ପାଇଁ। ତ ବର୍ତ୍ତମାନ ଆମର ବି ପ୍ରସାଦ ଆସିଗଲାଣି। ତ ଦେଖନ୍ତୁ ଏଇଠି ତ ପ୍ରସାଦ ଆସିଗଲାଣି। ତ ଏବେ ଆମେ ବସି ପଡ଼ିବା। ତ ପ୍ରସାଦ ସେବନ କରିସାରିଲା ପରେ ଡାଇରେକ୍ଟ ଘରକୁ। ଆଉ ପେଟ ଟିକେ ଏବେ ଶାନ୍ତି ହେବ ପ୍ରସାଦ ଖାଇସାରିଲା ପରେ। ଆଉ ଦେଖନ୍ତୁ ଗାଇସ୍, ମୁହଁ ପୁରା ଶୁଖିଗଲାଣି ମୋର। ଆଉ ବର୍ତ୍ତମାନ ପ୍ରସାଦ ଆସିଗଲା।
ସୋ ଫ୍ରେଣ୍ଡ, ଟୋଟାଲ୍ ଅଲରେଡ଼ି
ଫ୍ରେଣ୍ଡସ୍, ପ୍ରସାଦ ଖାଇସାରିଲା ପରେ ଆପଣ ଦେଖିପାରୁଥିବେ, ମନ୍ଦିର ପୁରା ଅଲରେଡ଼ି ଫାଙ୍କା, କିଛି କିଛି ଲୋକ ଅଛନ୍ତି ପ୍ରସାଦ ସେବନ କରିବା ପାଇଁ। ତ ଗାଇସ୍, ଚାଲନ୍ତୁ ଏବେ ଆମେ ରୁମ୍କୁ ପଳେଇବା। ଖାଇସାରି ତ ପେଟ ବହୁତ ଶାନ୍ତି ଲାଗିଲା। ତ ଗାଇସ୍, ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଟୋଟାଲି ଏରିଆରେ କିଛି ନାହିଁ। ବହୁତ
ଫାଇନାଲି ଏଇଠି ମୋ ଜୋତା ଅଛି, ଚପଲ ନେଇଯିବା। ଭୋଗ ଅଲରେଡ଼ି ଲଗା ସରିଛି। ଚପଲ ନେଇକି ଡାଇରେକ୍ଟ ରୁମ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୁମ୍ରେ ହିଁ ଦେଖା ହେବା, ବ୍ଲଗ୍କୁ ସେଇଠି ଏଣ୍ଡ କରିବା। ତ ଭାଇ, ଚାଲନ୍ତୁ ଯିବା ଏବେ ରୁମ୍କୁ। ତ ଫ୍ରେଣ୍ଡସ୍,
ସୋ ଗାଇସ୍,
ଜୟ ଶିବ ଶମ୍ଭୁ, ହର ହର ମହାଦେବ ପ୍ରଭୁ।
ସୋ ଫାଇନାଲି ଗାଇସ୍, ପୂଜା ସରିଗଲା। ତ ବର୍ତ୍ତମାନ ତ ଗାଇସ୍, ଚାଲନ୍ତୁ।
ସୋ ଫାଇନାଲି ଫ୍ରେଣ୍ଡ, ସବୁ ଅପେକ୍ଷାର ଆଜି ଅନ୍ତ ଘଟିଛି ଆଉ ଫାଇନାଲି ଜାଗର ସରିଗଲା। ଆଉ ମହାଦେବ ଉଠି ସାରିଲା ପରେ ମୁଁ ପ୍ରସାଦ ସେବନ କଲା ପରେ ଟିକେ ଭଲ ଲାଗୁଛି। ପେଟ ବହୁତ କଷ୍ଟ ହେଉଥିଲା ଆଉ ପାଣି ମଧ୍ୟ ପିଇନଥିଲି। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। I Hope କି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ବହୁତ ଛୋଟିଆ ବ୍ଲଗ୍, କିନ୍ତୁ ଟ୍ରାଏ କରିଥିଲି ଭଲ କରିବା ପାଇଁ। ତ କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ନୂଆ ଯଦି ସବସ୍କ୍ରାଇବ୍ କର, କାହିଁକିନା ଏଇ ଟାଇପ୍ର ବ୍ଲଗ୍ ଆହୁରି ବହୁତ ଆଣିବାକୁ ଚେଷ୍ଟା କରିବି। ତ ଗାଇସ୍, ଚାଲନ୍ତୁ ଆଜି ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଭାରତ।